ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ ତଥା ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଆଜି ସାରା ଦେଶରେ ବିଶେଷ କରି ବୈଷ୍ଣବ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହର ସହ ପାଳିବେ ନନ୍ଦଲାଲାଙ୍କ ଜନ୍ମୋତ୍ସବ। ମଥୁରା ଏବଂ ବୃନ୍ଦାବନରେ ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କ ଆବାହନ କରାଯିବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ତେବେ ଦକ୍ଷିଣ ଭାରତର ଗୁପ୍ତ ବୃନ୍ଦାବନ ଭାବେ ପରିଚିତ ଏହି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠାରେ ଶ୍ରୀକୃଷ୍ଣଙ୍କ ତିନି ବିଗ୍ରହ ଗୋବିନ୍ଦ, ଗୋପୀନାଥ ଏବଂ ମଦନମୋହନ ପୂଜା ପାଉଛନ୍ତି।
ଆଜି ତ ଦେଖୁଛନ୍ତି ଯେମିତି ପ୍ରକାର ଭକ୍ତ ଲାଗି ରହିଛନ୍ତି, ଏଥିରେ ଭିଡ଼ରୁ ରକ୍ଷା ପାଇବା ପାଇଁ ଇଏ ଭକ୍ତ ବି ମାନୁନାହାନ୍ତି କିଛି। ଆମର 2 ଦିନର ଜନ୍ମାଷ୍ଟମୀ ଅଛି, ଆଜି ବି ପାଳିତ ହେବ, କାଲି ବି ପାଳିତ ହେଉଛି। କାଲି କିନ୍ତୁ ଆମର ମୁଖ୍ୟ ଜନ୍ମାଷ୍ଟମୀ ହେଲେ କାଲି ଆମର ଗୋପୀନାଥଙ୍କ ମନ୍ଦିରରେ କାଲି ଜନ୍ମାଷ୍ଟମୀ, ସେଟା ବୈଷ୍ଣବ ମତରେ ରାତିରେ ଜନ୍ମାଷ୍ଟମୀ, କିନ୍ତୁ ଦିନରେ ଆଜିଠୁ ଭିଡ଼ ଲାଗିଛି। ଆଉ
ମାନେ କଣ କଣ ସ୍ୱରୂପରେ ପୂଜା ପାଆନ୍ତି ଏଠି ଠାକୁର? କେତେ?
ବୈଷ୍ଣବ ମତରେ ସ୍ୱରୂପରେ ପୂଜା ପାଇବେ ଠାକୁର। ରାତିରେ ସ୍ନାନ ହେବେ, ତାଙ୍କର 8 କଡ଼କଡ଼ା ଭୋଗ ଲାଗିବ, ବହୁତ ଭୋଗ ଲାଗିବ। ଯେମିତି ପିଲା ଜନ୍ମ ହେଲେ ଅନ୍ତୁଡ଼ି କାଳରୁ ଶିଖା ହୁଏ, ସେମିତି କୃଷ୍ଣଙ୍କର ସେମିତି ସବୁ ଲୀଳା ଅଛି। କୁଆଁ କୁଆଁ ରାବ ଅଛି, ଯଜ୍ଞ ଅଛି, ଏଠାରେ ଯଜ୍ଞ ଆହୁତି ହେବ, ତାପରେ ଯାଇକି ନୀତି ସରିବ। ଆଉ
ଆଚ୍ଛା, କେତେ ସେବାୟତ ଏଠି ନିୟମିତ?
ସେଠି ସେବାୟତ 10 ଜଣ ଅଛନ୍ତି। ଆଉ
ଆଚ୍ଛା, କଣ କୋଉ କୋଉ ମୂର୍ତ୍ତି ଅଛନ୍ତି ମଦନ ମୋହନ ଅଛନ୍ତି?
କ୍ଷୀରଚୋରା ଗୋପୀନାଥ ଅଛନ୍ତି, ଯିଏକି ତ୍ରେତୟା ଯୁଗର ରାମଚନ୍ଦ୍ର ସଂରକ୍ଷିତ ମୂର୍ତ୍ତି। ଏପଟେ ତାଙ୍କ ବାମରେ ଅଛି ଗୋବିନ୍ଦ, ତାଙ୍କ ଡାହାଣରେ ମଦନ ମୋହନ ଅଛନ୍ତି। ମାନେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, ଇଏ ତିନି କୃଷ୍ଣ ଦର୍ଶନ ସମାନ ବୃନ୍ଦାବନ ଦର୍ଶନ। ଆଉ ଇଏ ହେଲା ଗୁପ୍ତ କ୍ଷୀରଚୋରା ଗୋପୀନାଥ, ଗୁପ୍ତ ବୃନ୍ଦାବନ।
କାହିଁକି ଆମେ ଗୁପ୍ତ ବୃନ୍ଦାବନ କହିବା?
ଗୁପ୍ତ ବୃନ୍ଦାବନ କହେ ଏଟା ପୁରା ବୈଷ୍ଣବ ଧାମ। ଗୋବିନ୍ଦଙ୍କର ମୁଖ ଦର୍ଶନ, ଗୋପୀନାଥଙ୍କର ବକ୍ଷ ଦର୍ଶନ, ମଦନ ମୋହନଙ୍କର ଚରଣ ଦର୍ଶନ, ଏ ତିନିଟା ମିଶିଗଲେ ବୃନ୍ଦାବନ ଦର୍ଶନ। ଏଇଟା ହେଲା ଗୁପ୍ତ ବୃନ୍ଦାବନ। ଏଠି ରାଧା ଦର୍ଶନ ନାହିଁ, ରାଧା ସହ ଅଷ୍ଟସଖୀ ତାଙ୍କ ଶରୀରରେ ସେବାରେ ଅଛନ୍ତି, ଗୋପୀନାଥଙ୍କ ସେବାରେ।
ତେବେ ପବିତ୍ର ଜନ୍ମାଷ୍ଟମୀ ପାଇଁ ଆଜି ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଗୋପୀନାଥ ମନ୍ଦିରରେ କେବଳ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଛି। ଏହି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ନେଇ ରହିଛି ଅନେକ ଲୋକକଥା। ତେବେ ଇତିହାସର ପୃଷ୍ଠା ଲେଉଟାଇଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ମଧ୍ୟ ଅନେକ ସ୍ୱତନ୍ତ୍ରତା ଥିବା ଜଣାପଡ଼ିଥାଏ। ମନ୍ଦିରର ପୂଜକଙ୍କଠାରୁ ଆରମ୍ଭ କରି ଭକ୍ତ ଶ୍ରଦ୍ଧାଳୁଙ୍କ ମୁହଁରେ କ୍ଷୀରଚୋରା ଗୋପୀନାଥଙ୍କର ଲୀଳାଖେଳା ସମ୍ପର୍କରେ ଶୁଣିବାକୁ ମିଳେ।
କିମ୍ବଦନ୍ତୀ ଅଛି, ମାଧବେନ୍ଦ୍ର ପୁରୀଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରିଥିଲେ। ମାଧବେନ୍ଦ୍ର ପୁରୀ ବୃନ୍ଦାବନରୁ ଆସିଥିଲେ, ଆସିକି ଏଇଠି ବସିକି ଭଜନ କରୁଥିଲେ। ଭଜନ କଲାବେଳେ ସିଏ ଚାହିଁଲେ ଯେ ଗୋପୀନାଥ, ତୋ ପାଖରେ ଯେ ଭୋଗ ଲାଗୁଛି, ସେ ଭୋଗ ଯଦି ମୁଁ ଟିକେ ଚାଖନ୍ତି, ତାହେଲେ ମୋର ଯେ ଗୋପାଳ ମୂର୍ତ୍ତି ବୃନ୍ଦାବନରେ ମୁଁ ରଖିଛି, ସେଇଭଳିଆ ତାଙ୍କୁ ଭୋଗ ଲଗେଇକି ଦିଅନ୍ତେ। ତେଣୁ ସିଏ ହେଉଛନ୍ତି ଅଯାଚକ ଭକ୍ତ, ସିଏ ମାଗିବେନି କେବେ ଗୋପୀନାଥଙ୍କୁ ଆସିକି ଯେ ମୋତେ ଦିଅ ବୋଲି। ସିଏ ଯେତେବେଳେ ମନ କଥା ଇଏ ହେଲେ, ସେତେବେଳେ ଗୋପୀନାଥ ଜାଣିପାରିଲେ ତାଙ୍କ ମନ କଥା। ଜାଣିକି ରାତିରେ 12 ଭାଣ୍ଡ ଭୋଗ ହୁଏ, ଏବେ ବି ହେଉଛି ନା। 12 ଭାଣ୍ଡ ଭୋଗରୁ ଗୋଟେ ଭାଣ୍ଡ ନେଇକି ନିଜ ଲୁଗା କାନି ତଳେ ରଖିଦେଲେ ଗୋପୀନାଥ। ଭୋର ଭୋର ସ୍ୱପ୍ନାଦେଶ ହେଲେ ପୂଜାରୀକି ଯେ ମୋର ଭକ୍ତ ମାଧବେନ୍ଦ୍ର ପୁରୀ ସେଠି ବସି ଭଜନ କରୁଛି, ତୁ ତାକୁ ନେଇକି ଭୋଗ ଦେ। ସିଏ ଉଠିକି ଯେତେବେଳେ ପୂଜାରୀ ଦେଖନ୍ତି, 11 ଭାଣ୍ଡ ଭୋଗ ଅଛି, ଗୋଟେ ଭାଣ୍ଡ ଗୋପୀନାଥଙ୍କ ଲୁଗା କାନି ତଳେ ଅଛି। ତେଣୁ ସିଏ ସେଟା ନେଇକି, ବେଙ୍ଗଲୀ ଏମାନେ ଥିଲେ ପୂଜାରୀ ମାନେ, ଯିଏ ସେବକ ଥିଲେ ବେଙ୍ଗଲୀ, ଯେ ସିଏ କହିକି କହି ଗଲେ ଯେ কোথায় আছেন, কোথায় আছেন ମାଧବେନ୍ଦ୍ର ପୁରୀ, তোমার জন্যে ଗୋପୀନାଥ କ୍ଷୀର করেছেন ଚୁରି। ତ ଏଇ କଥା ନେଇକି ଦେଲେ। ମାଧବେନ୍ଦ୍ର ପୁରୀ ଏଇଠି ଭଜନ କରୁଥିଲେ। ଭଜନ କଲାବେଳେ ତାଙ୍କୁ ମାଟି ଭାଣ୍ଡ ଧରେଇ ଦେଲେ। ସେ ମାଟି ଭାଣ୍ଡ ସହ ପୁରା ଆସ୍ୱାଦନ କରିଦେଲେ, କରିଦେଇକି ସେ ପୁରୀ ପଳେଇଲେ। ସେଇପାଇଁ ତାଙ୍କ ନାଁ ହେଲା ମାଧବେନ୍ଦ୍ର ପୁରୀ।
ପବିତ୍ର ଜନ୍ମାଷ୍ଟମୀରେ ଭକ୍ତମାନେ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ଠାକୁରଙ୍କୁ ଦର୍ଶନ କଲେ ଅପାର ସୌଭାଗ୍ୟ ଲାଭ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଖପାଖ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ତାଙ୍କର ପୂଜାର୍ଚ୍ଚନା କରିଛନ୍ତି।
आप क्षीरचोरा गोपीनाथ को दर्शन किए, कैसे दुर्लभ दर्शन हुआ, आपको कैसे अनुभूति मिली?
विशेष करके श्री चरण गोपीनाथ जी के पहले पहली बार आया मैं, कल दर्शन हुआ परसों। मैं महाराष्ट्र का हूँ तो मुझे पता नहीं था, सुना था कि भगवान ने अपने भक्त के लिए खीर चुराई थी। तो हम लोग कहते हैं कि मूर्ति में थोड़ी भगवान होते हैं, पर ये साक्षात मूर्तिमंत उदाहरण है, सत्य सत्य उदाहरण है कि भगवान अपने भक्तों के लिए क्या करते हैं, खीर चुरा के रखते हैं। तो मूर्ति में भगवान है, इसका ये सत्य एक प्रमाण है। राधा गोपीनाथ जी और गोविंद जी बहुत सुंदर है, राधा मदन मोहन जी, यही जो विग्रह है साक्षात वृंदावन में रहते, निवास करते हैं। वृंदावन राधा मदन मोहन, राधा गोपीनाथ जी, राधा गोविंद देव, तो बहुत पुराने मंदिर है। तो आप सभी आइए, भगवान का दर्शन कीजिए और अपने मनुष्य जीवन का लाभ उठाइए। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे, राधे श्याम।
ଇଏ ମାନେ ଦେଖାଯାଉଛି ନା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,